ଶିଶୁପାଳ କୃଷ୍ଣକୁ ଅତି କଟୁକ୍ତି କରି, ତାତ୍ସଲ୍ୟ କରି କୃଷ୍ଣକୁ ନିନ୍ଦା କରିଛି, ପ୍ରଧାନ ଆଚାର୍ଯ୍ୟପଣରେ ବରଣ କରିବା ପାଇଁ ପ୍ରତିବାଦ କରିଛି। ଶିଶୁପାଳ କ'ଣ ସେତିକି କହିଲେ? ଖାଲି ଭୀଷ୍ମକୁ କହିଲାନି, ଏପଟେ କୃଷ୍ଣଙ୍କୁ ଇଙ୍ଗିତ କଲା। କହିଲା, ଓ କୃଷ୍ଣ, ତମେ ହବ ପ୍ରଧାନ ଆଚାର୍ଯ୍ୟ, କୋଉ ଗୁଣ ତମ ନିକଟରେ ଅଛି? ତମ ଗୁଣ ପରା ବଖାଣିଲେ ଦିନ ରାତି ଅଣ୍ଟିବନି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଓ କୃଷ୍ଣ, ଶୁଣ ଶୁଣ, ତୁମ ଗୁଣ ମୁଁ ବଖାଣୁଛି। କ'ଣ ଶିଶୁପାଳ କହିଲା? କହିଲା, କୃଷ୍ଣ, ତମେ ହେଉଛ ଗୋଟିଏ ଲମ୍ପଟ। କୃଷ୍ଣ ହସିଲେ, କହିଲେ, ଶିଶୁପାଳରେ, ମନେ ମନେ କହିଲେ, ଶିଶୁପାଳରେ ତୋ ଅପରାଧ ସଂଖ୍ୟା ଆସି ପହଞ୍ଚିଲା କେତେ? 95 ଅତିକ୍ରମ କରି ହେଲା 96। ମତେ ଲମ୍ପଟ କହିଲୁ, ଚରିତ୍ରହୀନ କହିଲୁ। ଶିଶୁପାଳ କହିଲା, କ'ଣ ଖାଲି ତମେ ଲମ୍ପଟ ଚରିତ୍ରହୀନ, ଆଉ କ'ଣ? ତମେ ହଉଛ ମର୍ଡରର, ହତ୍ୟାକାରୀ। ଷଣ୍ଢାକୁ ମାରିଛ, ଅଘାକୁ ମାରିଛ, ବକାକୁ ମାରିଛ, ଶକଟାକୁ ମାରିଛ, ପୁତନାକୁ ମାରିଛ, ତମେ ଗୋଟେ ଜଣେ ହତ୍ୟାକାରୀ। କୃଷ୍ଣ କହିଲେ, 97। ଶିଶୁପାଳ କହିଲା, ଖାଲି ଏତିକି ନୁହଁ ମ, ତମେ ପୁରା ବ୍ରଜପୁରର ଜଣେ ଚୋରଙ୍କର ସର୍ଦ୍ଦାର, ରିଙ୍ଗ ମାଷ୍ଟର। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାಂ ବସନୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ତମେ ଜଣେ ଚୋର। କୃଷ୍ଣ ଗଣୁଛନ୍ତି, କହିଲେ 98। ଆଜ୍ଞା, ଆଉ ଦୁଇଟି ଅପରାଧ ବାକି ରହିଲା। କୃଷ୍ଣଙ୍କୁ ଶିଶୁପାଳ କହିଲା, ଶୁଣୁ କୃଷ୍ଣ, ଯଦି ଜୀବନରେ ଆଶା ଅଛି ଏ ଜାଗା ଛାଡ଼ିକି ଶୀଘ୍ର ଯା, ନଚେତ ଆମେ ଯେତେ ରାଜା ମହାରାଜା ଅଛୁ ମିଳିତ ଭାବେ ଆକ୍ରମଣ କରି ହତ୍ୟା କରିବୁ। କୃଷ୍ଣ କହିଲେ, 99, ଆଉ ତ ଗୋଟାଏ, ଆଉ କ'ଣ କହୁଛୁ କହିଯା। ଶିଶୁପାଳ ଏଥର ଗର୍ଜନ କଲା, କହିଲା, ଏ କୃଷ୍ଣ, ହରେ ନିର୍ଲଜ, ତତେ ମୋ କଥା କିଛି କାଟୁ କରୁନି କିରେ? ଯଦି କାଟୁ କରୁନି, ନିର୍ବୋଧ ନିର୍ଲଜ କାପୁରୁଷ, ମୋ ସହିତ ଯୁଦ୍ଧ କର। ମୋ ଯଦି ଯୁଦ୍ଧରେ ମୋତେ ପରାସ୍ତ କରିବୁ, ତେବେ ମୁଁ ଜାଣିବି ତୁ ହଉଛୁ ପ୍ରଧାନ ଆଚାର୍ଯ୍ୟପଣରେ ବରଣ ହେବା ପାଇଁ ଯୋଗ୍ୟ। କୃଷ୍ଣ କହିଲେ, 100 ସରିଗଲା ରେ ପୁଅ, ତୋର ଅପରାଧ ସଂଖ୍ୟା 100 ପୂରଣ କରିଦେଲୁ ତୁ। ଏଥର ମୋ ହାତରୁ ତତେ କେହି ବି ନିସ୍ତାର କରିପାରିବେନି। ଯୁଦ୍ଧ ଆହ୍ୱାନ ଦେଲା ଶିଶୁପାଳ। କହିଲା, ଏ କୃଷ୍ଣ, ଭାବୁଛୁ ମୁଁ ଷଣ୍ଡା ଶକଟା ବୋକା ପୁତନା, ମୋତେ ଯୁଦ୍ଧରେ ପରାସ୍ତ କରିବୁ? ଆ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହ। କହିଲେ, ନୁହେଁ ମୁଁ ଷଣ୍ଢା ବୋକା ଯାମଳାର୍ଜୁନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୃକ୍ଷ ବିହଙ୍ଗ ତୁଲେ ପଶୁ ସମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନୁହେଁ ପୁତନା ମୁହିଁ ଅବଳା ନାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ୱାସେ ଜଳୁଛି ସତ ଆଗ୍ନେୟ ଗିରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣକୁ ଝେଙ୍ଗାସ କରି କଟୁକ୍ତ କରି ଯେତେବେଳେ ଯୁଦ୍ଧ ଆହ୍ୱାନ ଦେଲା କୃଷ୍ଣକୁ, କୃଷ୍ଣ କହିଲେ, ସରିଗଲା ରେ ଚଣ୍ଡାଳ ତୋର ଆୟୁଷର ସୀମାରେଖା। ଅନ୍ତର୍ଗତରେ ସୁଦର୍ଶନ ଚକ୍ରଙ୍କୁ ସ୍ମରଣ କଲେ ଭଗବାନ କୃଷ୍ଣ ଏବଂ ସୁଦର୍ଶନଙ୍କୁ ପଠେଇ ଶିଶୁପାଳର ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଶିଶୁପାଳକୁ ବଦ୍ଧ କଲେ। ଆଉ ଏଇ ଶିଶୁପାଳର ଯେତେବେଳେ ମୃତ୍ୟୁ ହେଲା, ତା ଶରୀରରୁ ଗୋଟେ ଦିବ୍ୟ ପୁରୁଷ ବାହାରି ଭଗବାନ କୃଷ୍ଣଙ୍କ ପାଦରେ ପ୍ରଣାମ କଲା। କାରଣ ଏ ଶିଶୁପାଳ କିଏ କିଏ ଆଜ୍ଞା? ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଅଭିଶପ୍ତ ବୈକୁଣ୍ଠର ଦ୍ୱାରପାଳ ଜୟ ଏବଂ ତା ଭାଇ ଦନ୍ତବକ୍ର ହେଉଛି ଦ୍ୱାରପାଳ ବିଜୟ। ଅଭିଶାପ ପାଇଁ ଦ୍ୱାପର ଯୁଗରେ ହେଇଥିଲେ ଶିଶୁପାଳ ଏବଂ ଦନ୍ତବକ୍ର। ଏଣୁ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରରେ ଶିଶୁପାଳକୁ ବଦ୍ଧ କରି ଜୟକୁ ମୁକ୍ତି ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମର ପୁରାଣର ଗଣ୍ଠି ଥିଲା ଶିଶୁପାଳର ଶତ ଅପରାଧକୁ କୃଷ୍ଣ କ୍ଷମା କଲେ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପ୍ରଶଂସା କାହାର କର ବା ନ କର, କର ନାହିଁ ନିନ୍ଦା ଗାନ। ପର ନିନ୍ଦା କରି ଦୁର୍ଜନ କେବେ ତୃପତି ନଥାଏ ମନ। ତେଣୁ।
କେବେ ବି କାହାର ନିନ୍ଦା କରନ୍ତୁନି ଆଜ୍ଞା। ଯଦି ପ୍ରଶଂସା ନ କରିପାରୁଛନ୍ତି, ନୀରବ ରୁହନ୍ତୁ ପଛେ, କାହାର ନିନ୍ଦାଗାନ କରନ୍ତୁନି, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏକଥା ପାଳନ କଲେ ସଂସାରର ମଙ୍ଗଳ, ଆପଣଙ୍କର ମଧ୍ୟ ମଙ୍ଗଳ।